ସୋନପୁର। ଶୁଭ ଉଦ୍ଘାଟନ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ। ନିରଞ୍ଜନ ପୂଜାରୀ ଇନେ ଅମର ହେବାର୍ ଲାଗି ଖାଲି ଲେଖାଯାଏସି। ଦେଖୁନ୍, ଆର୍ ସବୁ ଥିବା, ଡେଟ୍ ଅଫ୍ ବାର୍ଥ ଥିବା, ହେଲା, ଡେଟ୍ ଅଫ୍ ବାର୍ଥ ଅଛେ। ଆର୍ ଦେଖିପାରୁଥିବେ 2023ରେ କାମ ହେଇଛେ ବିଲ୍, ଠିକ୍ ହେ, ସେଟା ଆମେ ନାଇଁ କହେବାର୍। ହେଲେ ଇନା ଗୋଟେ ମେନ୍ ଜିନିଷଟେ, ମେନ୍ କ୍ୱେଶ୍ଚନ୍ଟେ ଉଠୁଛେ ଆଜ୍ଞା, ଆର୍ଥିକ ସ୍ଥିତି କାହିଁ ଗଲା? ଦେଖୁନ୍ ଆଜ୍ଞା, ଆର୍ଥିକ ସ୍ଥିତି ନାଇଁ ନ। ଇନେ ଯେନ୍ ଆମାଉଣ୍ଟଟା ଲେଖବାର୍ କଥା ଆର୍ ମେନ୍ ଜିନିଷଟା, ମେନ୍ ପଏଣ୍ଟଟା, ସେ ଗୁଟେ ଜିନିଷ ନାଇଁ ରହେବାର୍। ବିଜେଡ଼ି ଶାସନ ସରକାରର ମୁଇଁ ଦେଖି ଆସୁଛେଁ ଯେ, ଆଉ ଗାଁ ମାନଙ୍କରଟା ବି ତ ଦେଖିଥିବେ ମୋର୍ ଆଗର ଭିଡ଼ିଓରେ ପବ୍ଲିକ୍ ଆପରେ। ତାରପରେ ଆପଣଙ୍କୁ ଆର୍ ଦେଖେଇ ଦଉଛେଁ ମୁଇଁ, ଇନେ ଆଉ ଗୋଟେ ବଜାର ବି ଅଛେ, ଯେନ୍ଟାକି ପନିପରିବାର ବଏବାର୍ କଥା। ପନିପରିବାର ବଏଲା ଜାଗାରେ ଇନୁ ସେନୁ ଯେନ୍ ଆସିଛନ୍, ଆମର୍ ଯେନ୍ଟା ବାସିନ୍ଦା ମାନେ ଇନୁ ସେନୁ ଆସିକରି ସେଠାନେ ରହେବାର୍କେ ପଡୁଛେ ତାହାକୁ। ତ କାଣା କରବେ? ଇନେ ଯଦି ବଜାର ମାର୍କେଟ ନାଇଁ ବଏବା ତ ଆସିକରି ରହେବେ ଲୋକମାନେ। ଇଟା ଦେଖୁଥିବେ କେନ୍ତା ଲୋକମାନେ ଆସିକରି ଇନେ ରହୁଛନ୍। ଇଟା ଫଲ ବଜାର, ପନିପରିବା ବଜାର ଯେନ୍, ଇନେ ଦିନେ ବିଲ୍ ପନିପରିବାର ନାଇଁ ବସବାର୍ ତେଲ୍। ଆପଣମାନେ ନିହାତି ଭାବରେ ଦେଖୁଥିବେ, କେଭେ ବିଲ୍ ଦିନେ ଇନକେ ସେ ମାର୍କେଟ କେବକେ ଆନବେ? 2023ରେ ଷ୍ଟଲ୍ ବନାଲେନ, ଗୁଟେ ଷ୍ଟଲ୍ ଚଲବାର୍ ନି। ଆର୍ ଆଗକେ ଆପଣଙ୍କୁ ଆହୁରି ମୁଇଁ ଦେଖଉଛେଁ, କ୍ଲିଅର ହିସାବରେ ଦେଖିବେ, ଇନେ ବିଲ୍ କେନ୍ତା ଦୁର୍ନୀତି ହେଇଛେ ଯେ ଏଇ ବଜାର ଉପରେ। ଇଟା ଦେଖୁଥିବେ, ପୁରା ମାର୍କେଟ ପୁରା ସୁନସାନ ହେଇଛେ। ଇନା କାଁ କରବେ ଆର୍? ଇନୁ ସେନୁ ଆସଲାଟା ମାନେ ବାସିନ୍ଦା ମାନେ ଇନେ ବାସିନ୍ଦା କରିକି ରହେବେ, ଲାଷ୍ଟକେ ଘର ବନାବେ ଇଟା। ଇନା ପନିପରିବା ବଏବାର ଜାଗା, ପନିପରିବା ନାଇଁ ବସିକରି ଯଦି ଲୋକମାନେ ଆସିକରି ରହେଲେ ନ, ଇନେ ବ୍ଲକ ଛକର ରୋଡ ଉପରେ ବସଉଛନ୍ ପନିପରିବା। ଇନା ଆଉ ଗୁଟେ ଜିନିଷ ଆପଣଙ୍କୁ କ୍ଲିଅର ହିସାବରେ ଦେଖାମି, ଇନା ବିଲ୍ କେନ୍ କରୁଛେ ଯେ ଆର୍ଥିକ ପରିମାଣଟା ଯେନ୍ ଲେଖବାର କଥା, ଏଠାନେ ପଇସାଟା ଯେନ୍ ଲେଖବାର କଥା, ସେ ପଇସା ମାନେ କାହିଁକି ହଉଛେ, ଏଇଟା କେତେ ଟଙ୍କାର କାମ ହେଇଛେ, କେନ୍ତା କରି ଲୋକ୍ ଜାନବେ? ଇମାନେ ଏନ୍ତା କରି ପୁରା ଏଇଟା ପକେଟ ମାର କରୁଛନ୍ ଇମାନେ। ପୁରା ଆମକୁ ଲୁଟି କରି ନିହାତି ଭାବରେ ଏଇଟା ପକେଟ ମାର ଏକା କରୁଛନ୍ ଇମାନେ, ପକେଟ ମାର ତାକୁ କୁହାଯିବା। ହେଲା, ଇନେ ସିଧା ସିଧା ଦେଖୁଥିବେ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ। ଇଟା କାଁ ଷ୍ଟାଚୁଟେ ବନାଲେ ନାଇଁ ହେତା? ଷ୍ଟାଚୁ ବନେଇଦେଲେ ବି ତ ଜାନବେ, ଆଉ ତାହାକୁ ବହୁତ ଲୋକ ଜାନିଛନ୍, ହେନ୍ତା ଡିଷ୍ଟ୍ରିକ୍ଟ ସାରାରେ ପରିଚିତ ଅଛନ୍ ସେମାନେ। ଯେହେତୁ ସେମାନେ ଏତେ ପରିଚିତ ଅଛନ୍, ଏତେ ନାଁ ଲେଖବାର କାଣା ଅଛେ? ଷ୍ଟାଚୁ ଖାଲି ବନେଇ ଦଉଁ ଆର୍ କାମ ମାନେ କରୁଁ। ନିହାତି ଭାବରେ ଆପଣ ବୁଝିପାରୁଥିବେ।